କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆର୍ ସେ ସବୁକେ ସଙ୍ଖଳି କରି ଗଣ୍ଠେଇ ରଖବାର୍ ଲାଗି ଆସିଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍।
ଧୁକୁର ପୁଚୁର ମୁଁ ଜାଣିପାରୁନାହିଁ ମହାରାଜ।
କାହିଁକି ଧୁକୁର ପୁଚୁର ହଉଛନ୍ତି?
ତ୍ରିଭୁବନ ବିଜୟୀ ମହାରାଜା କଂସଙ୍କର ଜୟ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 11 ଦିନ ଧରିକରି ବରଗଡ଼ ହେଇଆସି ମଥୁରା ନଗରୀ। ଜୁହାର, ମୁଇଁ ମନୋଜ ପଟେଲ। ଇହାଦେ ଆମେ ଅଛୁ ମହାରାଜ କଂସଙ୍କର ରାଜ ଦରବାର ନିକେ, ଯେନ୍ ଜାନେ କି ଆଜ ହେଇଥିଲା ଜନଶୁଣାନି କାର୍ଯ୍ୟକ୍ରମ। ମହାରାଜ କଂସ ଭିନ୍ ଭିନ୍ ଡିପାର୍ଟର ଅଫିସର ମାନଙ୍କୁ ଡାକିକରି ତାଙ୍କର ପ୍ରଜାମାନଙ୍କର ଦୁଃଖ ସୁଖ ବୁଝିଥିଲେ। ତ ଆର୍ କାଣା କାଣା ଆଦେଶ ଦେଇଥିଲେ, ଆସୁନ୍ ଦେଖମା ଇ ଭିଡ଼ିଓରେ।
ବିରୋଧୀ ବୀରବର ପ୍ରବଳ ପ୍ରତାପୀ ତ୍ରିସନ୍ଧ୍ୟା ସାଧକ।
ମହାରାଜ କଂସ ଯେତେବେଳେ କହୁଛନ୍ତି ଦରବାରରେ, ଆମେ ତାକୁ ସୁଧାରିବାକୁ ନିଶ୍ଚିନ୍ତ ଚେଷ୍ଟା କରିବୁ।
ଏଇଟା ଭିତ୍ତିହୀନ କହିଲେ ନା? ଏଇ 15 ଦିନ ହବ ମୁଁ ମୋର ମହାରାଣୀ ପାଇଁ ପାଟ କିଣିକି ନେଇଛି।
ଆଜ୍ଞା।
ସମ୍ବଲପୁରୀ ପାଟ।
ଆଜ୍ଞା।
ତାହା ଠିକ ବାହାରିଲା ନାହିଁ।
ନମସ୍କାର, ମୋ ନାଁ ରାଜଶ୍ରୀ ସୁନା। ଆମେ ବରଗଡ଼ର ଦୁଲଦୁଲି କଳା ପରିଷଦରୁ ଆସିଛୁ। ଆମେ ନିଜର ଅଞ୍ଚଳରେ ନାଚିକରି ବହୁତ ଖୁସ ଅଛୁ। ଏଇଟା ଆମର ଟିମ୍ ଏ ଦୁଲଦୁଲି କଳା ପରିଷଦ। ଜୟ ମା ସମଲେଇ।
ମୁଇଁ ହଉଛେ ବରଗଡ଼ର କଳାକାର। ଆମର ଅନୁଷ୍ଠାନ ହଉଛେ ଦୁଲଦୁଲି କଳା ପରିଷଦ। ଆମେ ମାନେ ଧନୁଯାତ୍ରା ମହୋତ୍ସବରେ ପ୍ରୋଗ୍ରାମ କରିକିରି ଆମେ ଲୋକାଲ ଲୋକ, ଆମକୁ ଯେତିକି ପବ୍ଲିକ ଦେଖୁଛନ୍, ଯେତିକି ଆଶୀର୍ବାଦ ଦଉଛନ୍, ଆମକୁ ପ୍ରୋଗ୍ରାମ କରି ବହୁତ ବଢ଼ିଆ ଲାଗୁଛେ। ଆପଣଙ୍କର ଆଶୀର୍ବାଦ ଥାଉ, ଆମେ ସବୁବେଳେ ସବୁ ଷ୍ଟେଜରେ ସବୁ ମଚାନ ଅଲ୍ ଓଡ଼ିଶା ଯାଇକିରି, ଇଣ୍ଡିଆ ବାହାରେ ଗଲେ ଯାଇକିରି ପ୍ରୋଗ୍ରାମଟା କରବୁ। ଆମର ଡାଲଖାଇ ରସରକୋଲି ମେଲା ଚୁଟକୁ ଜାଡ଼ିକେ ଆମର ଏ ନୃତ୍ୟକେ ପରିବେଷଣ କରବୁ। ଆମେ ସବୁଆଡ଼େ ଅଲ୍ ଓଡ଼ିଶା ବାହାରେ ଗଲେ ଏଇଟା ଆମେ ଦେଖେଇକି ହେଇଯିବ, ଦେଖେଇ ବୋଲେ ଥିବୁ।
ସେହି କ୍ଷତିର ଭରଣା କରାଯିବା ନିମନ୍ତେ ଇନପୁଟ ସବସିଡି ବ୍ୟବସ୍ଥା ରହିଛି, କିନ୍ତୁ ମହାରାଜ, ଚାଷୀ କୂଳ ଗୁଗେଇ ଗୁଗେଇ ଅଥା ହେଇଗଲେ, ଆଉ ଅଧିକାରୀ ମହୋଦୟ ଇନପୁଟ ସବସିଡି ଦେବା ପାଇଁ ଧୁକୁର ପୁଚୁର ଧୁକୁର ପୁଚୁର ହେଉଛନ୍ତି। ତେଣୁ ଏହାର ବିଚାର କରନ୍ତୁ ଧର୍ମାବତାର।
ଏଇ ଅଭିଯୋଗ କଣ ସତ୍ୟ ଅଟେ? ମୁକ୍ତ କଣ୍ଠରେ ପ୍ରକାଶ କରନ୍ତୁ।
ପ୍ରବଳ ପ୍ରତାପୀ ମହାରାଜା କଂସଙ୍କର ଜୟ ହଉ। ଆଜି ମହାରାଜଙ୍କ ଦରବାରକୁ ଆସିଥିଲୁ।
ମହାରାଜ, ଇଟା ତ ଆମର ମଥୁରା ନଗରୀ।
ଆଜି ତାଙ୍କର ରଙ୍ଗସଭା ଚାଲିଥିଲା।
ଇନୁ ଢୁରକୁଟା ସ୍ଥାନ ଢୋଲ ଆର ମହୁରୀ
ଏଠି ଜିଲ୍ଲାପାଳ ହିସାବରେ ଆଜି ମୋତେ ତାଙ୍କର ଯେଉଁ ଅଭିଯୋଗ ଆସିଥିଲା ଯେ ତାଙ୍କର ମଥୁରା ନଗରୀରେ ଯେଉଁ ଗତ ବିପର୍ଯ୍ୟୟରେ ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଇଥିଲା, ତାପରେ ଇନପୁଟ ସବସିଡ଼ି ଦିଆ ହୋଇଛି କି ନାହିଁ ତା ମୋତେ ପଚାରିଥିଲେ।
ଆର୍ ଇ ଢୋଲ ମହୁରୀ ବଜାବାର ଲାଗି ଆସୁଛନ୍ ମହାରାଜ। ଆପଣଙ୍କର ଆଦେଶ କ୍ରମେ ଭବାନୀପାଟଣାକୁ ସମ୍ବଲପୁରୀ ନୃତ୍ୟ ମହାରାଜ ନାଚବେ, ଗାଇବେ, ଆମର ପୁଅ ପ୍ରଜା ମାନଙ୍କର ହେବେ ଆର୍ ନିମନ୍ତ୍ରଣ ଅତିଥି ମାନଙ୍କର ବି ମନ ମୁହିବେ ମହାରାଜ।
ତାର ପ୍ରତ୍ୟୁତ୍ତରରେ ମୁଁ ଉତ୍ତର ଦେଇଥିଲି ଯେ ଆମର ଇତିମଧ୍ୟରେ ଯେଉଁ 45 ଲକ୍ଷ ଟଙ୍କା ଇନପୁଟ ସବସିଡ଼ି ବିଭିନ୍ନ ତହସିଲକୁ ଦିଆହେଇଛି ଏବଂ ତାହା ଏବେ ସୁଚାରୁ ରୂପେ କେମିତି ବଣ୍ଟନ ହେବାପରେ ତା ମଧ୍ୟ ଆମେ ତହସିଲଦାରମାନଙ୍କୁ ଅଲରେଡ଼ି ଅର୍ଡ଼ର ଦେଇଦେଇଛୁ। ତାହାରି ଉପରେ ମୋତେ କଂସ ମହାରାଜ ପଚାରିଥିଲେ।
କିରିଆ ଖାଇଛେ ମୁଇଁ ମହାରାଜ। ଯେତେବେଲେ ଦେବତା ମାନଙ୍କର ସାଙ୍ଗେ ଆମର ରାକ୍ଷସ ମାନଙ୍କର ଯୁଦ୍ଧ ହଉଥିଲା, ଜାଣିଛ ତ ମହାରାଜ, ଏଇଟା ସେ ଦାଁତ, ଏଇଟା ସେ ଭଙ୍ଗା ଦାଁତ, ସେଟା ବାଘ ଦାନ୍ତ, ସେଟା ବକ୍ର ଦାଁତ। ମୋ ଏ ଦାଁତ ଏନ୍ତା ଠୁସି ଦେମି ଯେ।
କଂସଙ୍କ ଉପରେ ଡର ଲାଗୁଛେ?
ମହାମନ୍ତ୍ରୀ, ସ୍ୱତନ୍ତ୍ର କଳାକାରମାନଙ୍କୁ ନେଇଯାଅ।
ଛାଡ଼ ଛିକିର ମା ପର ଗୁରସ ପିଆ ଛୁଆ ଦିଟା ଲାଗି ମହାରାଜ ଡରୁଛେ? ନାଇଁ ମହାରାଜ ନାଇଁ, ଯେତ୍କି ଦିନ ତକ ଇ କୌରସ ରାଜା ବକ୍ର ଦଞ୍ଚିଛେ ଡରବାର ନାଇଁ ନା ମହାରାଜ, ଡରବାର ନାଇଁ ନା। ଏ ବକ୍ର ଦାଁତ ଥି ଖଣ୍ଡ ଖଣ୍ଡ କରିଦେମି ଗୋପର ଲୋକମାନଙ୍କୁ।
ମହାରାଣୀ ପଦ୍ମାବତୀ ମଧ୍ୟ
ହେ ଗୁରସ ପିଆ ଗୌର ଛୁଆ ଦୁଇଟାକେ ଚିଆଁ ଚିପଲା ଲେଖେ ଚିପି ଆଣିବି ଆର୍ ତମର ପାତଲେ ପକେଇ ନେମି।
କେଡ଼େ ସୁନ୍ଦର ଭାବରେ ସଜାଇ ହୋଇଛନ୍ତି।
ମାରି ନେବ, କାଟି ନେବ, ହାନି ଦେବ, ସୋର ମାରିକରି ଫିକି ନେବ।
ଅପୂର୍ବ ଭଳି ମୋ ଭାଗ୍ୟରେ
ଆଶାରେ ଝିଲକି ଯିବା। ଝିଲିକିଡ଼ା ମୋର ଝଲକେ ଝିପାଏ, ଝିଲିକିଡ଼ା ମୋର ଝଲକେ ଝିପାଏ, ସନ୍ଧ୍ୟା ବେନି ଆନାଇ ନେକାଏ, ବାଲି ଫୁଲ ପରା ଝିଲକେ ଝିପାଏ, ବାଲି ଫୁଲ ପରା ଝଲକେ ଝିପାଏ।
ନମସ୍କାର, ଆମେ ଗାୟତ୍ରୀ କଳା ସଂଗଠନ ରାୟଗଡ଼ାରୁ ଆସିଛୁ।
ଅସ୍ତ୍ରଶସ୍ତ୍ର ତାଲିମ ଦେବ ସେଇ ରାଜନ୍ୟ ବର୍ଗଙ୍କ ସୈନ୍ୟମାନେ।
ଆମେ ଏଠି ଆଦିବାସୀ ଢେମସା ନୃତ୍ୟ ପରିବେଷଣ କରୁଛୁ। ଏହା ହେଉଛି ଆମ ରାୟଗଡ଼ାର କଲଚର ଏବଂ ଟ୍ରେଡିସନ, ଯାହାକୁ କୁହନ୍ତି ଲୋକ ନୃତ୍ୟ ଓ ଆମ ପରମ୍ପରା, ଯୋଉଟାକି ଆମେ ବରଗଡ଼ ଧନୁଯାତ୍ରାରେ ଦର୍ଶେଇଲୁ ଓ ଗୋଟେ ସ୍ୱତନ୍ତ୍ର ପରିଚୟ ବି ପାଇଲୁ।
ଚାଲିଯିବେ ସେଇ ରାଜପ୍ରସାଦ।
ଆମେ ଥ୍ୟାଙ୍କଫୁଲ ଟୁ ବରଗଡ଼ ଆଡମିନିଷ୍ଟ୍ରେସନ କି ଆମକୁ ଏତେ ବଡ଼ ଷ୍ଟେଜ ଦଉଛନ୍ତି ଆଉ ଆମେ ଧନୁଯାତ୍ରାର ପାର୍ଟ ବି ହେଇପାରିଲୁ।
ମହାରାଜ।
ଠିକ ତ କହିଛନ୍ତି, ଏଇଟା କେବଳ ସଫଳ ହୋଇଛି ଏ ଯୁଗର ନାରଦମାନଙ୍କ ଯୋଗୁଁ। ଏମାନେ ବହୁତ ସୁନ୍ଦର ଭାବରେ ପ୍ରଚାର ପ୍ରସାର କରୁଛନ୍ତି, କିନ୍ତୁ ମୁଁ ସଚକ୍ଷରେ ଦେଖିଛି ଏଇଟା ଧନୁ ଯାତ୍ରା ନା ଧନୁ ଯାତ୍ର। କାଲି ଠାରୁ ସେ ଯାତ୍ରା ହୋଇ ନଥିବା କଥା,
ନିଶ୍ଚୟ ମହାରାଜ।
ଧନୁ ଯାତ୍ରା ହୋଇଥିବା କଥା। ମନେ ରଖନ୍ତୁ, ଆସନ୍ତାକାଲି ଠାରୁ କାହିଁକି ଦେଶ ବିଦେଶରୁ ଆସୁଛନ୍ତି, କିଏ କହୁଥିବ ଏଇଟା ଯାତ୍ରା ନା ଯାତ୍ରା। ଆପଣଙ୍କର ଦାୟିତ୍ୱରେ ଯେହେତୁ ଅଛି, ତାକୁ ଯାତ୍ରା କରିବା ପାଇଁ କୁହନ୍ତୁ।
ନିଶ୍ଚୟ ମହାରାଜ।
ନମସ୍କାର, ଆମେ ଆଜି ଧନୁଯାତ୍ରା ଦେଖି ଆସିଛୁ। ମହାରାଜ କଂସକେ ଦେଖି ଆସିଛୁ ଆମେ। ଆଉ ଏଇ ପ୍ରୋଗ୍ରାମ 10 ଦିନ 11 ଦିନ ହେନ୍ତା ହେସି ଆଉ ବହୁତ ଭଲ୍ ଲାଗୁଛେ। ଆରୁ ସବୁ ଜିନିଷ୍ ବି ନୂଆ ନୂଆ ଆସିଛେ ଆଉ ଝୁଲା ବି ଭଲ୍ ଭଲ୍ ଝୁଲା ମାନେ ଅଛେ ଆରୁ ସାମାନ ବି ବହୁତ ଭଲ୍ ଭଲ୍ ଜିନିଷ୍ ମାନେ ଅଛେ। ଏଥର ସୁବିଧା ବି ବହୁତ ବଢ଼ିଆ କରାହେଇଛେ। ଏଥର ଆମେ ଭେଡ଼େନ ବ୍ଲକରେ ଆସିଛୁ ଆଉ ସବୁ ବର୍ଷ ଆସୁଛୁଁ ଦେଖି ଆଉ ସବୁ ବର୍ଷ ଆହୁରି ଭଲ୍ ସୁବିଧାରେ ହଉଛେ ସବୁ ଜିନିଷ୍ ମାନେ। ଆଉ ଏନ୍ତେ ଆମେ ଆମର୍ ଏନ୍ତା ସବୁଦିନ ଏନ୍ତା ଏଇ ପ୍ରୋଗ୍ରାମ ହଉଥାଉ, ଆମର ମନୋକାମନା ଅଛି ଏନ୍ତା।
ଶୁଣ ସର୍ବେ ରାଜନ୍ୟ ବର୍ଗ, ମୋରି ଶତ୍ରୁ ଛପି ରହିଛି ଗୋପନଗ୍ରେ ନନ୍ଦରାଜ ଗୃହେ। ଯେତେବେଳେ ଦେବକୀ ଏବଂ ବସୁଦେବର ବିବାହ କାର୍ଯ୍ୟ ହେଲା ସମ୍ପନ୍ନ, ଠିକ ଯେତେବେଳେ ନେଉଥିଲି ମୁଇଁ ତାଙ୍କୁ ପାଟ ପାଳିଙ୍ଗିରେ ବସାଇ ବସୁଦେବପୁରୀ, ଏତିକି ବେଳେ ହେଲା ସୈନ୍ୟବାଣୀ।
ଜୁହାର, ମୋ ନାଁ ପୁଷ୍ପାଞ୍ଜଳି ପାଣିଗ୍ରାହୀ। ଆମେ ବଲାଙ୍ଗୀରରୁ ଆସିଛୁ ଆଉ ବରଗଡ଼ ଧନୁଯାତ୍ରା ଦେଖବାର୍ ଲାଗି। ଏଥର ବରଗଡ଼ ଧନୁଯାତ୍ରା ବହୁତ ବଢ଼ିଆ ହେଇଛେ ଆଉ ଷ୍ଟେଜ୍ ବି ବହୁତ ସୁନ୍ଦର ହେଇଛେ। ଆମେ ବହୁତ ଏନ୍ଜୟ କରୁଛୁ।
ତୁ ଦେବୀ
ତ ଆପଣମାନେ ଦେଖିଲେ କେନ୍ତି କରି ମହାରାଜ କଂସ ଭିନ୍ ଭିନ୍ ଡିପାର୍ଟର ଅଫିସରମାନଙ୍କୁ ଡାକିକିନା ପ୍ରଜାମାନଙ୍କର ଦୁଃଖ ସୁଖ ବୁଝବାର୍ ଲାଗି କହିଥିଲେ। ତାର ସାଙ୍ଗେ ସାଙ୍ଗେ ଯଦି କହିବାର୍କେ ଯିମା, କେନ୍ତି କରି ମଥୁରା ନଗରୀ ଉନ୍ନତି ହେଇପାରବା ସେଥିଦିଗେ ସବୁ ଅଫିସରମାନଙ୍କୁ କାମ କରବାର୍ ଲାଗି କହିଥିଲେ। ତ ଆମର ଭିଡ଼ିଓ ଇନେ ରହିଲା। ଆମର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।